ଭାଇ, ପ୍ରେମ ମନ୍ଦିରରେ ଚାରି ଗୋଟି ସ୍ତମ୍ଭ, ସତ୍ୟ, ଶାନ୍ତି, ଦୟା, କ୍ଷମା। ପ୍ରେମ ମନ୍ଦିରରେ ଚାରି ଗୋଟି ସ୍ତମ୍ଭ, ସତ୍ୟ, ଶାନ୍ତି, ଦୟା, କ୍ଷମା। ଏସବୁ ନଥାଇ ଯୋଉ ପ୍ରେମ ହୁଏ, ସିଏ ପ୍ରେମ ନୁହଁ ଜମା। ପ୍ରେମ ଯେ କରିଛି ଏକା ସେ ଜାଣିଛି, ପ୍ରେମ ଯେ ମିଠା ଜହର। ପ୍ରେମ ଯେ କରିଛି ଏକା ସେ ଜାଣିଛି, ପ୍ରେମ ଯେ ମିଠା ଜହର। ପୁନେଇ ଜହ୍ନ ବି ଫିକା ଫିକା ଲାଗେ, ମୋ ପ୍ରେମିକା ଲାଗେ ସୁନ୍ଦର।
କାହାଣୀରେ ଆସିଲା ନୂଆ ରୂପ। ରିଟାୟାର୍ଡ ମେଜର ଉମାଶଙ୍କରଙ୍କ ପାଇକରାଙ୍କ ବଡ଼ ଝିଅ ଚାଲି ଯାଇଥିଲା ବେଦୀ ଉପରୁ। କିନ୍ତୁ ଏକଥା ଜାଣିଥିଲେ ତାଙ୍କ ସାନ ଝିଅ, ଯିଏକି ଦିନେ ଖନି ଆଲୁରିଟିଏ। ଯେତେବେଳେ ବଡ଼ ଭଉଣୀ ଭୁଲ କରିଛି, ବଡ଼ ଭଉଣୀ ଘରେ କାହାକୁ ନ ଜଣେଇ ନିଜେ ବେଦୀ ଉପରେ ବିବାହ କରିସାରିଥିଲା। ଏକଥା ଜାଣିପାରିନଥିଲେ ତାଙ୍କ ବନ୍ଧୁ, ତାଙ୍କ ସମୁଦି ଜାଣିପାରିନଥିଲେ। ଯେତେବେଳେ ଏକଥା ଜାଣିଲେ ତାଙ୍କ ସାନ ଝିଅ ହେଉଛି ଗୋଟେ ଖନି ଆଲୁରି ବୋଲି, ଏଥିପାଇଁ ସେ ପ୍ରତିବାଦ କରିଥିଲେ। କିନ୍ତୁ ଭାଙ୍ଗି ପଡ଼ିଥିଲେ ରିଟାୟାର୍ଡ ମେଜର ଉମାଶଙ୍କର ପାଇକରାୟ। କ'ଣ କରିବେ କିଛି ଚିନ୍ତା କରିପାରୁନଥିଲେ। ଶେଷରେ ସ୍ୱାମୀ ସ୍ତ୍ରୀ ଉଭୟ, ତାଙ୍କ ସ୍ତ୍ରୀ ଅହଲ୍ୟା, ଯେ କି ନିଜେ ସ୍ୱାମୀ ସ୍ତ୍ରୀ ବନ୍ଧୁଙ୍କ ପାଦ ତଳେ ପଡ଼ିଯାଇଥିଲେ ଯେ ଆମର ଏ ଖନି ଆଲୁରି ଝିଅଟିକି ତୁମେ ବୋହୂ ରୂପେ ସ୍ୱୀକାର କର। ସତରେ କ'ଣ ବନ୍ଧୁ ତାଙ୍କର ସେ ଖନି ଆଲୁରି ଝିଅଟାକୁ ବୋହୂ ରୂପେ ସ୍ୱୀକାର କରିଛନ୍ତି କି? ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି କ'ଣ ଘଟିଛି ରିଟାୟାର୍ଡ ମେଜର ଉମାଶଙ୍କରଙ୍କ ପାଇକରା ଘରେ, ତ ପ୍ଲିଜ୍ ମୋ TNTV YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୁଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଭିଜୁଆଲ୍ ଦେଖେଇବି କ'ଣ ଚାଲିଛି, କ'ଣ ଘଟୁଛି, କ'ଣ ହେଉଛି ରିଟାୟାର୍ଡ ଉମାଶଙ୍କର ପାଇକରାଙ୍କ ଘରେ।
ଏ ଛବିକି ତା ପ୍ରେମିକ ସାଙ୍ଗରେ କୁଆଡ଼େ ପଠାଇ ଦେଇଛ। ଆଉ ଏ ସାନ ଝିଅଟା ଖନି ଆଲୁରି ବୋଲି ତାକୁ କେହି ବି ବାହା ହେଇନଥାନ୍ତି। କେବଳ ସେଇଥିପାଇଁ ବିପନ କରି ତମମାନେ ମୋ ଉପରେ ଏତେ ସନ୍ଦେହ କରୁଛ। ଛାଡ଼ିବିନି ତମ ଦି ଜଣଙ୍କୁ, ମୁଁ କାହାରିକେ ଛାଡ଼ିବିନି। ତମ ଦି ଜଣଙ୍କ ନାଁରେ ମୁଁ ଚିଟିଂ କେସ୍ କରିବି। ମୁଁ ଏବେ ଥାନାକୁ ଯିବି, ଏବେ ଥାନାକୁ ଯିବି, ଏବେ।
ମୋ ଭୁଲ ପାଇଁ ଆପଣ ମୋ ବାପା ବୋଉକୁ ଶାନ୍ତି ଦିଅନ୍ତୁନି। ଏ ଭିତରେ ସେମାନେ ଟିକେ ବି ଜାଣିନାହାନ୍ତି। ଆପଣ ଯାହା ଶାନ୍ତି ଦେବା କଥା ମତେ ଦିଅନ୍ତୁ। କରୁଛନ୍ତି ତ ଆପଣ? ଆପଣ ମୋ ତଣ୍ଟିକି ବି ଶେଷ କରିଦିଅନ୍ତୁ, ଦିଅନ୍ତୁ ମତେ। ବିଷ ଦେଇ ଏ ଘର ଛାଡ଼ି କୁଆଡ଼େ ଚାଲିଗଲା। ବ୍ରାହ୍ମଣର ମନ୍ତ୍ର ପାଠ ସରିଛି, ବେଦୀ ଉପରେ ବି ହୋମ ଚଳି ସାରିଛି। ଆଉ ରାଣୀ ବେଦୀ ଉପରେ ବସି ଆପଣଙ୍କ ପୁଅ ଅଶାନ୍ତକୁ ବାହା ହେଇ ସାରିଛି। ବଡ଼ ମନରେ ଆପଣ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇଯିବ ଆଜ୍ଞା। ଝିଅ ରାଣୀ ସାରା ଜୀବନ ଏଠି ମଙ୍ଗୁଳା କନ୍ୟା ହେଇ ରହିଯିବ। ଦୟା କରନ୍ତୁ ଆଜ୍ଞା, ମୋ ଖନି ଆଲୁରି ଝିଅଟାକୁ ଆପଣଙ୍କ ଘରକୁ ଆପଣ ବୋହୂ କରି ନେଇଯାଆନ୍ତୁ। ଆପଣ ଆମକୁ ଏତିକି ଦୟା କରନ୍ତୁ ଆଜ୍ଞା, ଦୟା କରନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ି
ତୁମମାନଙ୍କ ବନ୍ଧୁ।
ସତ୍ୟ, ଶାନ୍ତି, ଦୟା, କ୍ଷମା ଏସବୁ ନଥାଇ ଯୋଉ ପ୍ରେମ ହୁଏ, ସିଏ ପ୍ରେମ ନୁହଁ ଜମା।